ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କ ଗାଁରେ ପାଖାପାଖି ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ବିଭିନ୍ନ ଜାଗାରେ ଭୋଜି ଭାତର ଆୟୋଜନ ହେଇଛି। ଆପଣ ଦେଖନ୍ତୁ, ଏଇଠି ପାଖାପାଖି 2000ରୁ ଅଧିକ ଲୋକଙ୍କର ଭୋଜି ଭାତର ଆୟୋଜନ କରାଯାଇଛି। ତା ସହିତ ଚିକେନ ହେଇଛି, ବିଭିନ୍ନ ପ୍ରକାର ତରକାରୀ ହେଇଛି ଏବଂ ଯେଉଁମାନେ ନିରାମିଷ ଖାଇବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ, ପୁରା ରାତିରୁ ଆରମ୍ଭ ହେଇଯାଇଛି ରୋଷେଇ ଏବଂ ଏ ରୋଷେଇ ବର୍ତ୍ତମାନ ଚାଲିଛି। ଏଠି ଗୋସାଣୀ ପୂଜା ଆରମ୍ଭ ହେବ ଆଉ କିଛି ସମୟ ପରେ। ଗୋଟେ ପ୍ରକାର ବାଦ୍ୟଯନ୍ତ୍ର ଆରମ୍ଭ ହେଇଗଲାଣି। ମୁଁ ସେ ଚିତ୍ର ମଧ୍ୟ ଦେଖେଇବି, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ସେ ଚିତ୍ର ଦେଖେଇବେ। କିନ୍ତୁ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଭୋଜି ଭାତର ଆୟୋଜନ। ଇଏ ହେଉଛି ସେଇ ତାଙ୍କ ଶାଶୁଘର ଗାଁ, ଯୋଉଟାକି ପାହାଡ଼ପୁର ବୋଲି କୁହାଯାଉଛି। ପାହାଡ଼ପୁରରେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଆପଣ ଦେଖନ୍ତୁ, ଏ ଯେଉଁ ଗୋସାଣୀ ପଡ଼ିଆ ଅଛି, ଏ ପଡ଼ିଆରେ ବର୍ତ୍ତମାନ ପାରମ୍ପରିକ ବେଶଭୂଷାରେ ଆଦିବାସୀ ମହିଳାମାନେ ହୁଅନ୍ତୁ କିମ୍ବା ପୁରୁଷମାନେ ହୁଅନ୍ତୁ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ତା ମଧ୍ୟ ରେଡି ହେଇସାରିଲାଣି ଗୋଟେ ପ୍ରକାର। ଏ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ସନ୍ଧ୍ୟାବେଳକୁ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ଜିତିବା ଖବର ଆସିଯିବ, ସେତେବେଳେ ପୁରା ସେଲିବ୍ରେସନ ଆହୁରି ଜୋରଦାର କରାଯିବ। ଏବଂ ଆପଣ ଦେଖିପାଆନ୍ତୁ, ଏଇ ପାହାଡ଼ପୁରରେ ତାଙ୍କର ଯେଉଁ ଶ୍ୟାମାପ୍ରସାଦ ମୁର୍ମୁ, ଯିଏକି ତାଙ୍କ ସ୍ୱାମୀ, ତାଙ୍କ ଯେଉଁ ଏଇ ନିଜ ଗାଁ ହେଉଛି ଏଇଟା। ଏଇ ଗାଁରେ ଆପଣ ଦେଖନ୍ତୁ, ବାଦ୍ୟଯନ୍ତ୍ର ସହିତ ଲୋକମାନେ ବର୍ତ୍ତମାନ ପୁରା ଯେଉଁ ପାରମ୍ପରିକ ନାଚ ଗୀତରେ ସେମାନେ ଆରମ୍ଭ କରିଦେଇଛନ୍ତି ସେଲିବ୍ରେସନ। ଏବଂ ଆଜି ଆମେ ଦେଖିଥିଲୁ, ପ୍ରଥମେ ରୋଷେଇବାସ ହେଇଥିଲା, ଲୋକଙ୍କ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ତାପରେ ପରେ ଆମେ ଦେଖୁଛୁ ଯେ ଆଦିବାସୀ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ବେଶଭୂଷା ଅଛି, ସେ ବେଶଭୂଷା ସହିତ ସେମାନେ ବର୍ତ୍ତମାନ ନାଚ ଗୀତ ଆରମ୍ଭ କରିଛନ୍ତି ଏବଂ ଇଏ ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏବଂ କ'ଣ କ'ଣ କରାଯିବ ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସବୁ ଆଲୋଚନା ବର୍ତ୍ତମାନ ଏଠି ହେଉଛି, ନାଚ ଗୀତ ଯେ କ'ଣ କ'ଣ କରାଯିବ ଏବଂ ସେଥିପାଇଁ ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି ଏବଂ କ'ଣ କ'ଣ ଆଜି କରିବେ,
ଆଉଥରେ ଆଜ୍ଞା।
କ'ଣ ସବୁ କରିବେ। ଯାହା ଆପଣ ଶୁଣୁଛନ୍ତି ଯେ ଯଦିଓ ସେମାନେ ଅଧିକ କିଛି କହିବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି, କାରଣ ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ତା ସହିତ ଆପଣ ଦେଖନ୍ତୁ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଯେଉଁମାନେ ନାଚୁଛନ୍ତି, ଯେଉଁ ମହିଳାମାନେ ନାଚୁଛନ୍ତି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତାଳ ତାଳେ ପାଦରେ ପାଦ ମିଳେଇ, କାରଣ ଇଏ ଖୁସି ହେଉଛି ଦ୍ରୌପଦୀଙ୍କର ଏବଂ ଦ୍ରୌପଦୀ ମୁର୍ମୁଙ୍କ ଖୁସି ପାଇଁ ଇଏ ଚାଲିଛି ନାଚ ଗୀତ। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଯେଉଁ ପଡ଼ିଆ, ଗୋସାଣୀ ପଡ଼ିଆ, ଆକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ନୀଳ ନାଲିର ଯେଉଁ ଜରିରେ ଆକୁ ସଜାଯାଇଛି ଏବଂ ତା ସହିତ ଆରମ୍ଭ ହୋଇଛି ନାଚ ଗୀତ। ଏବଂ ସେପଟରେ ମଧ୍ୟ ଆଉ ଟିକେ ଦେଖାଇବା ପାଇଁ ଚାହିଁବି ଚିତ୍ର, ଯେଉଁ ଆପଣ ଦେଖୁଛନ୍ତି ଶାଳ ଗଛ ତଳେ ରୋଷେଇ ବାସର ଆୟୋଜନ କରାଯାଇଛି। ଅର୍ଥାତ୍ ପାଖାପାଖି 2000ରୁ 2500 ଲୋକ ଯେମିତି ଖାଇବେ ଏବଂ ତାଙ୍କ ପାଇଁ ଯେମିତି ଆଜି ପୁରା ବ୍ୟବସ୍ଥା କରାଯାଇଛି ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ଖାଲି ଯେ 2000 2500 ନୁହେଁ, ଦରକାର ପଡ଼ିଲେ ଅଧିକ ଲୋକ ଯେମିତି ଆସିବେ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏ ବ୍ୟବସ୍ଥା କରାଯାଇଛି ତାଙ୍କ ଗାଁ ତରଫରୁ, ଗାଁର ସମସ୍ତେ ଏକଜୁଟ ହେଇ ଏ ବ୍ୟବସ୍ଥା ଆୟୋଜନ କରିଛନ୍ତି। ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେଉଁ ଗୋସାଣୀ ନାଚ ମଧ୍ୟ ତାର ପାଦରେ ପାଦ ମିଳେଇ ବର୍ତ୍ତମାନ ନାଚ ଆରମ୍ଭ ହୋଇଯାଇଛି। ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେମିତି କ'ଣ ବର୍ତ୍ତମାନ ଏ ଯେଉଁ ଗୋସାଣୀ ପଡ଼ିଆରେ ନାଚ ଚାଲିଛି, ଏ ଖୁସି କ'ଣ ପାଇଁ?
ବହୁତ ଖୁସି ଲାଗୁଛି ଆଉ ଏ ମ୍ୟାଡ଼ାମ ପାଇଁ ଖୁସି ଲାଗୁଛି। ଏବେ ତ ରେଜଲ୍ଟ ତ ବାହାରିନି, ବାହାରିଲା ପରେ ପୁରା ଖୁସି ଲାଗିବ।
ରେଜଲ୍ଟ କଥା କିଛି ତ ବର୍ତ୍ତମାନ ଆସିନି, ଆପଣ କିନ୍ତୁ ଆଗୁଆ ନାଚ ଗୀତ ଆରମ୍ଭ କରିଦେଲେଣି।
ଆଜ୍ଞା, ଆମେ ତ ପ୍ରଥମରୁ ଖୁସିରେ ନାଚ ଗୀତ ଚାଲିଛି।
ଯାହା ଦେଖୁଛନ୍ତି ଭବାନୀ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କେତେ ଖୁସି ସେମାନଙ୍କ ମନରେ। ନିଜେ କହୁଛନ୍ତି ଯେ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ଯେହେତୁ ବିଜୟର ଦ୍ୱାର ଦେଶରେ ଦ୍ରୌପଦୀ ମୁର୍ମୁ, ସେଥିପାଇଁ ଆପଣ ଦେଖୁଛନ୍ତି ଏ ନାଚ ଗୀତର ଆସର। ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେ ଏ ଗାଁଟି ପୁରା ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର ଏଇଥିପାଇଁ ହେଇଛି ଯେ ଇଏ ହେଉଛି ଶ୍ୟାମା ମୁଖାର୍ଜୀଙ୍କ, ଶ୍ୟାମା ପ୍ରସାଦ ମୁର୍ମୁଙ୍କର ନିଜ ଗାଁ। ତେଣୁ ଶ୍ୟାମା ମୁର୍ମୁଙ୍କ ଗାଁ ଯୋଗୁଁ ବର୍ତ୍ତମାନ ଆପଣ ଦେଖନ୍ତୁ ସେଇଠାରେ ହିଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ଗୋସାଣୀ ପଡ଼ିଆରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସନ୍ଧ୍ୟା ବେଳକୁ ଅଧିକ ନାଚ ଗୀତ ହେବ, ତା ସହିତ ଏଠାରେ ବିଭିନ୍ନ ପ୍ରକାର ସୁସଜ୍ଜିତ ଆଲୋକମାଳାରେ ସଜାଯିବ। ଏବେଠାରୁ ପାରମ୍ପରିକ ବାଦ୍ୟଯନ୍ତ୍ର ବାଜିଲାଣି, ସକାଳୁ ଆରମ୍ଭ ହୋଇଛି ଏଭଳି ନାଚ ଗୀତ। ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଖୁସି ମନାଉଛନ୍ତି ଏବଂ ଖୁସିର ତାଳେ ତାଳେ ସେମାନେ ଏ ନାଚ ଗୀତ କରୁଛନ୍ତି। ଯେ ଏଇଠି ସବୁ କ'ଣ କରାଯିବ, ଏଇଠି କ'ଣ ସବୁ କରାଯିବ,
ହଁ।
କ'ଣ କରାଯିବ, ସବୁ ଆୟୋଜନ କ'ଣ କରାହେଇଛି, କ'ଣ ସବୁ କରାଯିବ?
ଏଇଟା ଆମର ଇଏ ଚାଲିଛି, ଆମ ଖୁସିରେ ଭାଷଣ ଚାଲିଛି, ନାଚ ଗୀତ ହେଉଛି।
ଆଚ୍ଛା, ଇଏ କେତେବେଳୁ ଆରମ୍ଭ ହବ? ଏ କାର୍ଯ୍ୟକ୍ରମ ତ ଆରମ୍ଭ ହେଇଗଲାଣି, କେତେବେଳେ ଯାକେ ଚାଲିବ?
କିଟା
କେତେବେଳେ ଚାଲିବ?
ଏଇନା ଚେନ୍ ମେନ୍ କ୍ୟା ଏମିତି ତ 10-15 ଇଏ ରାତି 10ଟା ପର୍ଯ୍ୟନ୍ତ ହେବ।
ସନ୍ଧ୍ୟା।
ପର୍ଯ୍ୟନ୍ତ ଚାଲିବ। ମୁଁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏଭଳି ଯେଉଁ କେବଳ ଇଏ ପାହାଡ଼ପୁର ନୁହଁ, ଉପରବେଡ଼ା ଗାଁରେ ମଧ୍ୟ ଆମେ ଦେଖୁଥିଲୁ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରାଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କ ଘରେ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ତାଙ୍କ ଯେଉଁ ପାହାଡ଼ପୁରରେ ବର୍ତ୍ତମାନ ଆୟୋଜନ ଚାଲିଛି, ରାଇରଙ୍ଗପୁରର ନିଜ ବାସଭବନରେ ମଧ୍ୟ ଏଭଳି ବ୍ୟବସ୍ଥା ହେଇଛି, ଯେଉଁଟାକି ବିଭିନ୍ନ ପ୍ରକାର ନାଚ ଗୀତର ଆୟୋଜନ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ନୂଆଦିଲ୍ଲୀରୁ ସେ ଖବର ଆସିବ, ଦ୍ରୌପଦୀ ମୁର୍ମୁଙ୍କର ବିଜୟର ଖବର, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ତା ସହିତ ଆପଣ ଜାଣନ୍ତୁ ଯେ ଯେଉଁଦିନ ସେ ଶପଥ ନେବାର ଆୟୋଜନ କରାଯାଉଛି, ସେଦିନ ମଧ୍ୟ ଯିବା ପାଇଁ ଲୋକମାନେ ଗୋଟେ ପ୍ରକାର ପ୍ରସ୍ତୁତି ହେଇସାରିଲେଣି। କିଛି ଲୋକ ଫ୍ଲାଇଟ୍ରେ ଟିକେଟ୍ ମଧ୍ୟ କରିସାରିଲେଣି ଏ ଗାଁରୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେବଳ ଏ ଗାଁର ଯେଉଁ ଚିତ୍ର, ଏ ଗାଁର ଚିତ୍ର ମୁଁ ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହିଁବି। ଧୀରେ ଧୀରେ ମହିଳାଙ୍କ ସଂଖ୍ୟା ବଢୁଛି ଏବଂ ସେମାନେ ମଧ୍ୟ ନାଚ ଗୀତରେ ଜମିଲେଣି ଏବଂ ତା ସହିତ ଗୋଡ଼ରେ ଗୋଡ଼କୁ ମିଶାଇ, ପାଦରେ ପାଦକୁ ମିଶାଇ, ତା ସହିତ ହାତକୁ ହାତ ଛନ୍ଦି ସେମାନେ ଏଇ ସେଲିବ୍ରେସନର ମାହୋଲରେ ବର୍ତ୍ତମାନ ମସଗୁଲ ହେଇଯାଇଛନ୍ତି। ତେବେ ଯେଉଁମାନେ ନାଚୁଛନ୍ତି, ଯେଉଁମାନଙ୍କ ମନରେ ଏତେ ଖୁସି, ସେମାନେ କହୁଥିଲେ କେବଳ ଦ୍ରୌପଦୀ ଦିଦିଙ୍କ ପାଇଁ। ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି ଏଇ ନାଚ ଗୀତ କ'ଣ ପାଇଁ?
ସାର୍, ମୁଁ ବହୁତ ଖୁସି। ଆଉ ଦିଦି ଆମର ଏତେ ବଡ଼ ପଦବୀ ପାଇଛନ୍ତି ଆଉ ସେ ରାଷ୍ଟ୍ରପତି ହେଇଛନ୍ତି, ସେଇପାଇଁ ଆମେ ବହୁତ ଖୁସି। ସେଇପାଇଁ ଆମେ ନା ବହୁତ ମାନେ ଆନନ୍ଦ ଅଛୁ ଆଉ ଉତ୍ସବ ମନାଉଛନ୍ତି।
ଦିଲ୍ଲୀରୁ କିଛି ଖବର ଆଇଲାଣି କି? ଦିଲ୍ଲୀରୁ ଆପଣ କେମିତି ଖବର ସବୁ କ'ଣ ପାଉଛନ୍ତି? ଦ୍ରୌପଦୀ ଦିଦି କ'ଣ ଆପଣଙ୍କୁ ମେସେଜ ସବୁ ଦଉଛନ୍ତି?
ଆଉ ସିଏ ମାନେ ଦିଦି ବି ବହୁତ ମାନେ ଖୁସି ଅଛନ୍ତି ଆଉ ମାନେ ନା ଆମର ଏରିଆଟାକୁ ବହୁତ ମାନେ ପ୍ରୋଗ୍ରେସ ହେବ, ସେଇ ପାଇଁ ଆମେ ବହୁତ ମାନେ ଆନନ୍ଦିତ ଅଛୁ।
ଯାହା ଆପଣ ଦେଖନ୍ତୁ, ନାଚର ଗୀତ ଭିଜୁଆଲ ତ ଦେଖିଲେ, ମୁଁ ଆପଣଙ୍କୁ ସିଧାସଳଖ ନେଇଯିବି ଯୋଉଠି ଭୋଜି ଭାତର ଆୟୋଜନ କରାଯାଇଛି, ସେଠାରେ କେମିତି ଚିତ୍ର ଆପଣଙ୍କୁ ଟିକେ ଆଗରୁ ଭବାନୀ ମୁଁ ଦେଖାଉଥିଲି। ବର୍ତ୍ତମାନ ଦେଖନ୍ତୁ, ଯୋଉ ଲୋକମାନେ ଆସୁଛନ୍ତି ଏ ପଡ଼ିଆକୁ, ସେମାନେ ଏଠି ଖାଇବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ତାଙ୍କ ଗାଁରେ ଗୋଟେ ବଡ଼ ଧରଣର ଭୋଜି ଭାତର ଆୟୋଜନ କରାଯାଇଛି। ପାଖରେ SLS school ଅଛି, ଯୋଉ ସ୍କୁଲରେ ତାଙ୍କ ଦୁଇ ପୁଅଙ୍କ ସ୍ମୃତିରେ ଏବଂ ତାଙ୍କ ସ୍ୱାମୀଙ୍କ ସ୍ମୃତିରେ ଯେ ଶ୍ୟାମା ପ୍ରସାଦ ମୁର୍ମୁଙ୍କ ଇଏରେ କରାଯାଇଛି। ଏବଂ ଏଇ ଯୋଉ ଭୋଜି ଭାତର ଆୟୋଜନ କରାଯାଇଛି, ଏ ଭୋଜି ଭାତର କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି, ଲୋକମାନେ କେମିତି ଖାଉଛନ୍ତି ଏବଂ ତା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା ଯେ କେତେ ଲୋକ ଖାଇବେ ଏବଂ ତାଙ୍କ ପାଇଁ ସକାଳୁ ସକାଳୁ କେମିତି ସବୁ ବ୍ୟବସ୍ଥା କରାଯାଇଛି। ଟିକେ ମୋତେ ଟିକେ ଡିଟେଲ୍ସ କହିବେ, ଆପଣଙ୍କ ଗାଁରେ କେବେ ଆଗରୁ ଏତେ ବଡ଼ ଧରଣର ଭୋଜି ହେଇଥିଲା ନା ଇଏ ପ୍ରଥମ ଥର ଭୋଜି?
ଆଜ୍ଞା, ଏହା ଖୁସିର ପର୍ବ ଏଟା। ଆଜି ବହୁତ ଖୁସି ଲାଗୁଛି ଆମକୁ। ଖୁସିରେ ଆମେ ଆୟୋଜନ କରାହେଇଛି, ସେଇଟା ଚାଲିଛି। ଆଉ
କେତେ ଲୋକଙ୍କ ପାଇଁ ରୋଷେଇ ହେଇଛି, କେତେ ଲୋକ ଖାଇବେ ଏବଂ କେମିତି ବସି ଖାଇବେ, ତାଙ୍କ ପାଇଁ କେମିତି ସବୁ ଆରେଞ୍ଜମେଣ୍ଟ କରାହେଇଛି?
2000 ଲୋକମାନଙ୍କର ବ୍ୟବସ୍ଥା କରାହେଇଛି।
ଆଜ୍ଞା,
2000 ଲୋକମାନଙ୍କର ବ୍ୟବସ୍ଥା କରାହେଇଛି। ଗାଁ ଲୋକ ସାରା, ତାପରେ ଆସପାସ ଗାଁ ଲୋକ ବି ଖାଇବେ ଯାହା ଖୁସିରେ।
ଯାହା
ହଁ
ଆମେ ଯାହା ଶୁଣୁଛୁ ଯେ ବିଭିନ୍ନ ପ୍ରକାର ଆଇଟମ ମଧ୍ୟ କରାଯାଇଛି, ଅର୍ଥାତ୍ ବିଭିନ୍ନ ପ୍ରକାର ଯେମିତି ଆପଣ କହୁଥିଲେ, ଆମେ ତ ଦେଖୁଛୁ ଗୋଟେ ଦୁଇଟି ପ୍ରକାର ଆଇଟମ ଆମ ଆଖିକି ଯାହା ଦେଖାଯାଉଛି, କିନ୍ତୁ ଆଉ କ'ଣ କ'ଣ ଆଇଟମ ହେଇଛି, ପୁରା ଡିଟେଲ୍ସ ଆଇଟମ କ'ଣ କ'ଣ ହେଇଛି ଲୋକଙ୍କ ପାଇଁ?
ଆଜ୍ଞା, ଆପଣ ଦେଖନ୍ତୁ, ସେଠି ଦେଖିବା ସାଦା ଆଇଟମ୍ ବି କରାହେଇଛି, ମାଂସ କରାହେଇଛି, ଯୋଉ ଯାହାର ଯେମିତି ଚାଲେ ସେଇ ହିସାବରେ କରାହେଇଛି। ଭାତ କରାହେଇଛି, ଡାଲମା କରାହେଇଛି, ପନିର କରାହେଇଛି, ମାଂସ କରାହେଇଛି, ଖଟା କରାହେଇଛି, ସେମିତି କରାହେଇଛି।
ସେ ଆଦିବାସୀ ଫ୍ଲେଭର କ'ଣ ହେଇଛି, ନୂଆ ଆଦିବାସୀ ଫ୍ଲେଭର ଯୋଉଠି ଆପଣଙ୍କ ଗାଁକୁ ଆଇଲେ ପୁରା ଗାଁର ଯୋଉ ଫ୍ଲେଭର କରାଯାଇଥାଏ, ଗାଁ ଲୋକମାନେ ଯାହା ଖାଦ୍ୟ ଖାଆନ୍ତି, ସେମିତି କିଛି ଆୟୋଜନ କରାହେଇଛି କି?
ସେମିତି କିଛି କରାହେଇନି। ସେମିତି ଆମଳା କରାହେଇଛି, ଖଟା କରାହେଇଛି, ବଢ଼ିଆ ଲାଗୁଛି କହୁଛନ୍ତି।
ଆଚ୍ଛା, ଏସବୁ ଆୟୋଜନ କୋଉ ଗାଁ ତରଫରୁ କେମିତି କ'ଣ କରାଯାଇଛି, ଆଉ ଟିକେ ଅଧିକ ପ୍ରତିକ୍ରିୟା ନେବା। ଜଣେ ଭାଇ ଅଛନ୍ତି। ଆଜ୍ଞା, ଏ ଯୋଉ ସବୁ ଆୟୋଜନ କରାହେଇଛି, ଏ ଆୟୋଜନ ତ ଆମେ ଜାଣିପାରୁଛୁ ସବୁ ଖୁସି ହଉଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ଅର୍ଥାତ୍ ତାଙ୍କ ପାଇଁ ଯୋଉ ଆୟୋଜନ କରାହେଇଛି, ଆପଣମାନେ କେମିତି ସବୁ ଏହାର ବ୍ୟବସ୍ଥା କୋଉଠୁ ଆରେଞ୍ଜମେଣ୍ଟ କଲେ, କେମିତି ଏତେ ବଡ଼ ଆୟୋଜନ କରାଗଲା?
ସବୁ ଆମ ଗାଁ ଲୋକ ତଲଖ ପକ୍ଷରୁ ସବୁ ଗାଁ ଲୋକ ପଇସା ପତ୍ର ସବୁ ଉଠେଇ କରି ଆମେ ସବୁ ଆରେଞ୍ଜ କରିଛୁ ଆଉ ସମସ୍ତେ ମିଶି।
ଏ ଗୋଟେ ଖୁସି ବୋଧେ ମତେ ଲାଗୁଛି ଆପଣଙ୍କ ମନରେ, କେବଳ ଖୁସି ପାଇଁ ଆପଣ ଆରେଞ୍ଜମେଣ୍ଟ କରିଛନ୍ତି ନା କ'ଣ ଆଉ କିଛି?
ଆଜ୍ଞା ଆଜ୍ଞା ଆଜ୍ଞା। ନା, ଖୁସିର ସବୁ।
କାରଣ ହାତରୁ ପଇସା ଦେଇଥିବେ, ପୁଣି ଏଠି ଭୋଜି ଭାତର ଆୟୋଜନ କରାହଉଛି, ଯିଏ ଆସୁଛି ଆମେ ଦେଖୁଛୁ ସେମାନେ ଖାଉଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କିଛି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେଲାଣି କି ଯେ ଆପଣଙ୍କ ତାଙ୍କ ଗାଁରେ ଯେତେବେଳେ ଭୋଜି ଭାତର ଆୟୋଜନ ହେଇଛି, ନିଶ୍ଚିତ ସେଠୁ କିଛି ମେସେଜ ଆସିଥିବ?
ନା, ବର୍ତ୍ତମାନ ସୁଦ୍ଧା ତ ମେସେଜ ଆସିନାହିଁ, କିନ୍ତୁ ଖବରକାଗଜରୁ ଯାହା ଜାଣୁଛୁ ରାଷ୍ଟ୍ରପତି ନିଶ୍ଚିତ ହେବାର ଜଣାପଡ଼ୁଛି ଆଉ।
ଆପଣମାନେ ବେଶ ଖୁସି ଅଛନ୍ତି।
ଆଜ୍ଞା ଆଜ୍ଞା।
ଯାହା ଆପଣ ଦେଖୁଛନ୍ତି ଚିତ୍ର, ଯେ ଦେଖନ୍ତୁ ଗ୍ୟାସ୍ ଲାଗିଛି, ରୋଷେଇ ଚାଲିଛି, ତା ସହିତ ବଡ଼ ବଡ଼ ଟ୍ରେରେ ଭାତ ରହିଛି ଏବଂ ମାଂସ ମଧ୍ୟ ହେଇଛି, ତା ସହିତ ଆପଣ ଦେଖୁଥିବେ ପନିର ହେଇଛି, ସାଧା ଲୋକଙ୍କ ଯେଉଁମାନେ ଖାଇବେ ତା ପାଇଁ ମଧ୍ୟ ମିକ୍ସ ଭେଜିଟେବୁଲ ତରକାରୀ କରାଯାଇଛି। ଏବଂ ଯେଉଁ କଥା ସେମାନେ କହୁଥିଲେ ଯେ କେବଳ ଆଦିବାସୀ ଗାଁକୁ ଯିଏ ଆସନ୍ତି ଇଏ ଗୋଟେ ଆପ୍ୟାୟିତ କରିବାର ଗୋଟେ ପରମ୍ପରା, କିନ୍ତୁ ଆଜି ଭଳିଆ ଏକ ଶୁଭ ମୁହୂର୍ତ୍ତରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଆପଣ ଦେଖୁଥିବେ ଭବାନୀ, ସେଥିପାଇଁ ଭବାନୀ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେଇ ବ୍ୟବସ୍ଥା ଭିତରେ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଆପ୍ୟାୟିତ।
ଦେଖନ୍ତୁ, ଆଜି ଯଦିଓ ଗୁରୁବାର, କିନ୍ତୁ ଆଦିବାସୀ ପରମ୍ପରାରେ ଗୁରୁବାର କ'ଣ, ଶୁକ୍ରବାର କ'ଣ ବା ଶନିବାର କ'ଣ ବା ବୁଧବାର କ'ଣ, ଯିଏ ଯେଉଁଦିନ ଚାହିଁଲେ ଏଠି ସବୁ ପ୍ରକାର ଚଳେ। କିନ୍ତୁ ଯେହେତୁ ଯେଉଁମାନେ ଯେମିତି ଜଣେ ଘରକୁ ବନ୍ଧୁ ଆସିଲେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ, କିଏ ସାଧା ଖାଇବ ସେଥିପାଇଁ ସାଧାର ବ୍ୟବସ୍ଥା ହେଇଛି। ଯେହେତୁ ଆଜି ଗୁରୁବାର ଅଛି, ତେଣୁ ଯେଉଁମାନେ ଆପଣ ଦେଖିଥିବେ କେବଳ ରାଜ୍ୟସ୍ତରୀୟ ଗଣମାଧ୍ୟମ ନୁହଁ, ଜାତୀୟ ସ୍ତରୀୟ ଗଣମାଧ୍ୟମ ମଧ୍ୟ ଆସିଛନ୍ତି।